ବିଜେପିରେ ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା। ଦଳରେ ମାଳମାଳ ମୁଖ୍ୟମନ୍ତ୍ରୀ, ବିଧାୟକମାନେ ଦେଖୁଛନ୍ତି ସ୍ୱପ୍ନ। ଓଡ଼ିଶା ରାଜନୀତିରେ ଅଜବ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀ ଏବେ ମୋହନ ଚରଣ ମାଝୀ ଅଛନ୍ତି, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ମୋହନଙ୍କ ବ୍ୟତୀତ ଦଳରେ ମାଳମାଳ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏ କଥା ଆମେ କାହିଁକି କହୁଛୁ ନା, ଏବେ ଚର୍ଚ୍ଚା ଜୋର ଧରିଛି ଯେ ବଦଳିବେ ମୁଖ୍ୟମନ୍ତ୍ରୀ। ଆଉ ନେତାମାନଙ୍କ ଆଖିରେ ଗୋଟିଏ ସ୍ୱପ୍ନ, ମୁଖ୍ୟମନ୍ତ୍ରୀ ପଦ। କୁହାଯାଉଛି କ୍ଷମତା ଲୋଭ ଏବଂ ଲମ୍ବା ତାଲିକା ଦେଖି ଲାଗୁଛି କଂଗ୍ରେସର ଭାଇରସ ବିଜେପି ଦେହରେ ପଶିଯାଇଛି। କଂଗ୍ରେସ ବି ସରକାର ଗଢ଼ିବା ସମୟରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏଭଳି ସ୍ଥିତି ଦେଖାଯାଇଥିଲା। ଆଉ ଏବେ ସମାନ ସ୍ଥିତି ଶାସକ ଦଳ ବିଜେପିରେ। 24 ବର୍ଷର ନବୀନ ସରକାରଙ୍କୁ ହଟାଇ ବିଜେପି ସରକାର ଗଢ଼ିଛି। ଆଉ ସରକାର ଗଢ଼ିବା ବି 2 ବର୍ଷରୁ ଅଧିକ ସମୟ ବିତିଗଲାଣି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ଚର୍ଚ୍ଚା ଜୋର ଧରୁଛି। ବିଜେପି ଜିତିବା ପରେ କେନ୍ଦ୍ରୀୟ ନେତୃତ୍ୱ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ବାଛିଥିଲେ। ସେତେବେଳେ ମଧ୍ୟ ଅନେକ ନାଁ ଚର୍ଚ୍ଚାରେ ଥିଲା। ଶେଷରେ ସବୁ ଆଲୋଚନାର ଅନ୍ତ ଘଟାଇ ମୋହନ ମାଝୀଙ୍କ ନାଁ ଘୋଷଣା କରାଯାଇଥିଲା। କିନ୍ତୁ ଏହି କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ଦଳର ବରିଷ୍ଠ ଏବଂ ପ୍ରଭାବଶାଳୀ ନେତାମାନେ। ରାଜନୈତିକ ମହଲରେ ବିଭିନ୍ନ ନେତାଙ୍କ ନାଁକୁ ନେଇ ଆଲୋଚନା ହେଉଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଏମିତି ଅନେକ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ଆଉ ଯଦି ସତକୁ ସତ ଏମାନଙ୍କ ମନରେ ପଦ ପାଇଁ ଆଶା ବୃଦ୍ଧି ପାଏ, ତାହେଲେ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଏହା ବଡ଼ ଆହ୍ୱାନ ହୋଇପାରେ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।